ଏଇ ଭିଡ଼ିଓ ମାଧ୍ୟମରେ କ୍ୟାମେରାବାଲାଙ୍କୁ ମୋର ଗୋଟେ ମାତ୍ର ଅନୁରୋଧ, ସେମାନେ ହେଉଛି ଗୋରା ଲୋକମାନଙ୍କ ପାଇଁ କ୍ୟାମେରା ବନାଉଛନ୍ତି। ସେଥିପାଇଁ ସେମାନେ ଯେଉଁମାନେ ଗୋରା ଲୋକ ଥାଆନ୍ତି, ବଡ଼ ବେଶୀ ବେଶୀ ମେକଅପ୍ ନେଇଥାନ୍ତି, ତାଙ୍କର ଚିତ୍ର ବହୁତ କ୍ୱାଲିଟି ଆସୁଛି, ବହୁତ ଭଲ ଆସୁଛି ଫ୍ରେମ୍ରେ। କିନ୍ତୁ ଆମେ ଯେଉଁମାନେ କଳା ଲୋକ, ଭଗବାନ ଆମକୁ ବନେଇଛନ୍ତି, କ'ଣ ଆମ ପାଇଁ କ୍ୟାମେରା ଦୁନିଆରେ ନାହିଁ? ସେଇଥିପାଇଁ ବାଧ୍ୟ ହେଇକି କ'ଣ କରିବା, ଏ ପଣ୍ଡ୍ସ ପାଉଡ଼ରକୁ ବ୍ୟବହାର କରି ଟିକେ ଗୋରା ହେଇଯାଉଛି, ନହେଲେ ତ କ୍ୟାମେରା ଆଗରେ ସବୁ କଳା ଦେଖାହେବ, ମୁହଁ ତକ ବି ଦେଖାହେବନି। ତ ଭଗବାନ ଯାହା ଦେଇଛନ୍ତି, ସେଥିପାଇଁ ତ ଆମେ କେବେ ତାଙ୍କୁ ଭଗବାନଙ୍କୁ ଦୋଷ ଦେବାନି, କାରଣ ସେ ତା ପସନ୍ଦରେ ଦେଇଛନ୍ତି ଆମକୁ। ଭାବୁଛି ବୋଧେ ଏଇ ଭିଡ଼ିଓକୁ କ୍ୟାମେରା କମ୍ପାନୀ ମାନେ ଦେଖିବା ପରେ କଳା ଲୋକମାନଙ୍କ ପାଇଁ ବି ସେ ନିଶ୍ଚିତ ରୂପରେ କ୍ୟାମେରା ବାହାର କରିବେ। ତ ଖାଲି ଯେ ଗୋରା ଲୋକମାନେ ଖାଲି ଜୀବନରେ ସୁନ୍ଦର ହେଇକି ଭିଡ଼ିଓ ଫିଡ଼ିଓ ବନେଇବେ ସେମିତି ତ ନୁହେଁ। ଆମେ ଗୋରା ହେଲେ ବି ଭିଡ଼ିଓ ବନେଇବୁ, କଳା ହେଲେ ବି ଭିଡ଼ିଓ ବନେଇବୁ। ଲୋକମାନଙ୍କର ପସନ୍ଦ ଆସୁ କି ନ ଆସୁ, ବାସ୍। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜିର ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ସକାଳେ ଉଠିବା, ପାଣି ପିଇବା, ପୁଣି ମୋର ପ୍ରିୟ ଏକ୍ସରସାଇଜ୍ ସୂର୍ଯ୍ୟ ନମସ୍କାରକୁ ଅଭ୍ୟାସ କରିବା, ତାପରେ ବ୍ରସ୍ କରିବା, ତାପରେ ଗାଧୋଇବା, ସମ୍ପୂର୍ଣ୍ଣ ରୂପେ ଫ୍ରେଶ୍। ସବୁକିଛି କାମ ସରିଯାଇଛି ଅଲରେଡ଼ି। ଆଉ ବର୍ତ୍ତମାନର ନୂଆ ବ୍ଲଗ୍ରେ ସର୍ବପ୍ରଥମେ ତ ଆମର ଏ କୁନି ଛୁଆକୁ ଆଗେ ଗୀତ ଶୁଣିବା। ଏଇଟା ହେଉଛି ଆମ ସକାଳର ପ୍ରଥମ କାମ ଗୋଟେ। ଯଦି ବା ଆଉ ଅନ୍ୟାନ୍ୟ କାମ ଗୁଡ଼ାକ ଅଛି, କିନ୍ତୁ ଛୁଆକୁ ଟିକେ ଗୀତ ଶୁଣିବାଟା ବହୁତ ଜରୁରୀ ଆମର। ଆଉ ଯାହା ବାକି ତ କାମ ସବୁ ଆମର ଅଛି, ଟିକେ ମେଡ଼ିଟେସନ୍ ପ୍ରାକ୍ଟିସ୍ କରିବା ହଉ, ଅନ୍ୟାନ୍ୟ କାମ ସବୁ କରିବା, ସେସବୁ କାମ ଅଲରେଡ଼ି ସରିଯାଇଛି। ତ ବର୍ତ୍ତମାନ ଆକୁ ଗୀତ ଶୁଣିବା। ସକାଳ ସକାଳେ ଟାଟା ପାୱାର କ'ଣ ଏମିତି ଅସୁବିଧା ହେଇଗଲା କେଜାଣି, ସକାଳୁ ସକାଳୁ ବିଦ୍ୟୁତ କାଟ। ଆଉ ମାନେ ତାଙ୍କୁ ଲାଇନ୍ ନ କାଟିଲେ ତାଙ୍କ ଜୀବନରେ ଶାନ୍ତି ମିଳୁନାହିଁ। ତାଙ୍କ ଜୀବନରେ ଗୋଟେ ମାତ୍ର ଟ୍ରେନିଂ ଦିଆଯାଇଛି, ରାତି ଅଧରେ ତୁମେ ଲାଇନ୍ କାଟ, ସକାଳ ସମୟରେ ଠିକ୍ ଅଫିସ୍ ଟାଇମ୍ ହେଲେ ଲାଇନ୍ କାଟ। ଏମିତି ହେଲେ ଲୋକମାନେ ହଇରାଣ ହେବେ, ଆଉ ଯାହା ବକେୟା ବିଦ୍ୟୁତ ବିଲ୍ ଥିବ ସବୁ କିଛି ଜିନିଷ ପେମେଣ୍ଟ କରିବେ। ମାନିବାକୁ ପଡ଼ିବ ରତନ ଟାଟାର ୱାର୍କରମାନଙ୍କୁ। ଛୁଆକୁ ଗୀତ ଟିକେ ଗାଇକି ଶୁଣିବି ବୋଲି ତା ପାଇଁ କେତେ ଜାକଜକମ। ତା ଭିତରେ ସେ କେଉଁଠୁ କ'ଣ ଆବାଜ ଆସିଲାଣି, କିଏ ଦୁଆର ଖୋଲିଲାଣି, କେଉଁଠି ଲାଇଟ୍ ଲିଭିଲାଣି, କେତେ ପ୍ରକାର ଯାତ୍ରା। ମାନେ ଘର ଭିତରେ ଗୋଟେ କୁହନ୍ତିନି କି, ସଂସାର କରିଥିଲେ ପଥର ପଡ଼ିଲେ ସହି, ଇଏ ହେଉଛି ପରିସ୍ଥିତି ସେମିତି। ଏଇ ଛୋଟ ଛୋଟ ଜିନିଷରେ ହିଁ ଆପଣଙ୍କର ସମୟ କିଏ କୁଆଡ଼େ ପଳେଇଯିବ, କିଛି ତାର ହିସାବ ମିଳିବନି।
ଏଇଟା ହେଇଗଲା ଭାଇ। ଛୁଆ ବାନ୍ତି କରୁଛି, ହେଇଗଲା। ଦିଅ ପୁଛ।
ଫିଙ୍ଗିଦେଲା ଦେଖ, ସେଇଠି ତ ନେସି। आशियाना मेरा साथ तेरे है ना, ढूंढते तेरी गली मुझको घर मिला। आवदाना मेरा हाथ तेरे है ना, ढूंढते तेरा खुदा मुझको रब मिला। तू जो मिला हो गया मैं काबिल, तू जो मिला तो हो गया सब हासिल। हाँ, मुश्किल से ही आशा हुई मंजिल, क्योंकि तू धड़कन में दिल। आशियाना मेरा साथ तेरे है ना, ढूंढते तेरी गली मुझको घर मिला। ଆଜିର ଏଇ ସଙ୍ଗଟି ଏଇ ଛୋଟ ଭଗବାନ ପାଇଁ, ଆଉ ଇଏ ହେଉଛି ତା ମାମା। ନିଶ୍ଚିତ ରୂପରେ ଆପଣଙ୍କୁ ପସନ୍ଦ ଆସିଥିବ ଆଜିର ଗୀତ।
Main channel golden Odisha YouTube channel ପାଇଁ ଭିଡ଼ିଓ ସୁଟ୍ କରିବାର ଅଛି। ଆପଣମାନେ ଦେଖୁଛନ୍ତି, ତା ନୋଟିସ୍ ବୋର୍ଡ଼ରେ ମରା ହେଇଛି, ବିବାହ ପରେ କରନ୍ତୁ ଏହି ଶପଥ, ଜୀବନ ସାରା ଖୁସିରେ ରହିବେ। ବିବାହ କ'ଣ ପାଇଁ ହେଉଛି, ବିବାହରେ ସହବାସ କେତେ ଜରୁରୀ, ଯୌନ କ୍ଷମତା ମଣିଷକୁ କେତେ ମିଳିଥାଏ, ମଣିଷ ଯେତେ ଯୌନ ଭୋଗୀ ସେ ସେତେ ରୋଗୀ, ପୁଣି ସେ ଶପଥ ଗୁଡ଼ିକୁ କ'ଣ କ'ଣ, ଏସବୁ ଜିନିଷ ହେଉଛି ଆଜିର ଗୋଟେ ଭିଡ଼ିଓ ପୋଷ୍ଟ କରାଯିବ, ଭିଡ଼ିଓ ସୁଟ୍ କରାଯିବ। ଇଏ ହେଉଛି ମେନ୍ ଚ୍ୟାନେଲ୍ ପାଇଁ ଏବଂ ନେକ୍ସଟ ଭିଡ଼ିଓରେ ଆସିବ କି ହସ୍ତମୈଥୁନ କରିବା ଠିକ୍ ନା ଭୁଲ। ଇଏ ହେଉଛି ପ୍ଲାନିଂ, ଇଏ ହେଉଛି ଟପିକ୍ ପ୍ଲାନିଂ ଅଲରେଡ଼ି ହେଇଯାଇଛି ଭିଡ଼ିଓ ସୁଟ୍ ପାଇଁ। ଆଉ ୟା ଉପରେ ଖାଇସାରିବା ପରେ ଟପିକ୍ ସୁଟ୍ ବା ଭିଡ଼ିଓ ସୁଟ୍ ଆରମ୍ଭ ହେଇଯିବ। ଆମର ସକାଳ ସମୟର ଖାଇବା ବୁଟ ଏଠି ଟଙ୍ଗା ହେଇଛି ଅଲରେଡ଼ି, ବୁଟ ଆଉ ମୁଗ ଟଙ୍ଗା ହେଇଛି, କିନ୍ତୁ ସେଇଟା ଖାଇବା ପାଇଁ ଆଜି ଆଉ ଟିକେ ସମୟ ହେଇପାରିନାହିଁ, କାରଣ ବର୍ତ୍ତମାନ ସମୟ ଅଲରେଡ଼ି ହେଇଯାଇଛି ପଖାଳ ଖାଇବାରେ। ଇଏ ହେଉଛି ଆଳୁ ଚଟଣି ରେଡ଼ି କରାହେଇଛି। ଆଳୁ ଚଟଣି ବହୁତ ପ୍ରିୟ କଥା, ସକାଳ ସମୟରେ ପେଟ ଥଣ୍ଡା ପାଇଁ ଟିକେ ପଖାଳ ରେଡ଼ି କରାହେଇଛି। ବାସ୍, ଖାଇବା ସରିଲା ପରେ ନେକ୍ସଟ କାମ। ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍ ଟିକେ ଜ୍ଞାନବାଲା ବ୍ଲଗ୍ ହେବ। ଅର୍ଥାତ୍ ସବୁଦିନ ତ ଆମେ ମାନେ ମଜାମସ୍ତି କରୁଛେ ଏବଂ ଘରୋଇ ଜିନିଷକୁ ବ୍ଲଗ୍ ମାଧ୍ୟମରେ ଦେଖାଉଛେ, କିନ୍ତୁ କିଛି ନା କିଛି ଯଦି ଆମେମାନେ ଏଜୁକେସନ୍ ଟାଇପ୍ର ବ୍ଲଗ୍ କରିବା, କିଛି ନା କିଛି ଜୀବନରେ ଆମେମାନେ ଶିଖିପାରିବା। ଆଜିର ସିଷ୍ଟମରେ ବା ଆଜିର ଭିଡ଼ିଓରେ ଆମେ ଶିଖିବା କି ମନି ମ୍ୟାନେଜମେଣ୍ଟ ସିଷ୍ଟମ୍। ହଁ ଆଜ୍ଞା, ମନି ମ୍ୟାନେଜମେଣ୍ଟ ସିଷ୍ଟମ୍। ଆପଣମାନେ ଯଦି ଅଳ୍ପ ଟଙ୍କା ରୋଜଗାର କରୁଛନ୍ତି, ସେତିକିରେ ମଧ୍ୟ ଯଦି ସେ ମ୍ୟାନେଜମେଣ୍ଟ ସିଷ୍ଟମକୁ ଆପଣମାନେ ବୁଝିଯିବେ, ଆପଣଙ୍କ ଜୀବନ ବହୁତ ଖୁସିରେ ବିତିବ। ଯଦି ଆପଣମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି, ତଥାପି ଯଦି ଏ ମନି ମ୍ୟାନେଜମେଣ୍ଟ ସିଷ୍ଟମ ଯଦି ଆପଣଙ୍କ ଜୀବନରେ ନାହିଁ, ତଥାପି ଆପଣଙ୍କ ଜୀବନରେ ଅଭାବ ହିଁ ଦେଖାହେବ। ଆପଣମାନେ ନିଶ୍ଚିତ ରୂପରେ ଅନୁଭବ କରିଥିବେ, ଯେଉଁମାନେ ମାସିକ ସିକ୍ୟୁରିଟି ଚାକିରି କରିକି 6000 ଟଙ୍କା ରୋଜଗାର କରୁଛନ୍ତି, ସେମାନଙ୍କର ମଧ୍ୟ ଏତେ ବଡ଼ ସ୍ୱପ୍ନ ଥାଏ। ବଡ଼ ସ୍ୱପ୍ନ ପାଇଁ ସେମାନଙ୍କର ଜୀବନ ଦୁଃଖମୟ ହେଇଥାଏ। ସେମାନେ କେବେ ବି ଜାଣିପାରନ୍ତିନି ଆମେମାନେ ସୁଖୀ ହେବା କେମିତି। ଯେଉଁ ଲୋକମାନେ 60,000 ଟଙ୍କା ରୋଜଗାର କରୁଛନ୍ତି, ସେମାନଙ୍କ ଜୀବନରେ ମଧ୍ୟ ଅଭାବ ହିଁ ଅଭାବ ଥାଏ। ସେମାନେ ମଧ୍ୟ ଜାଣିପାରନ୍ତି ନାହିଁ କି କେମିତି ଆମେମାନେ ସୁଖରେ ରହିବା। ଯେଉଁ ଲୋକମାନେ 1 ଲକ୍ଷ ଟଙ୍କା ମାସିକ ରୋଜଗାର କରୁଛନ୍ତି, ସେମାନଙ୍କ ଜୀବନରେ ମଧ୍ୟ ଅଭାବ ହିଁ ଅଭାବ ଅଛି। ଏମିତି କାହିଁକି? ମନି ମ୍ୟାନେଜମେଣ୍ଟ ସିଷ୍ଟମ ଯଦି ଗୋଟେ ମଣିଷ ଶିଖିବ ନାହିଁ, ତାହେଲେ ସିଏ ତାର ବାଉଣ୍ଡେସନକୁ ବୁଝିପାରିବ ନାହିଁ, ତାର ଲେବୁଲକୁ ସିଏ ବୁଝିପାରିବ ନାହିଁ କି ମୁଁ କେତେ ଲେବୁଲର ଡ୍ରେସ୍ ପିନ୍ଧିବି, କେତେ ଲେବୁଲର ଖାଦ୍ୟ ଖାଇବି, କେତେ ଲେବୁଲର ଗାଡ଼ି କିଣିବି, ମୋ ପିଲାଙ୍କୁ କେଉଁ ଲେବୁଲରେ ପଠେଇବି ବା ପାଠ ପଢ଼େଇବି, ବା ମୁଁ କେତେ ସେଭିଂ କରିବି, କେତେ ପରସେଣ୍ଟ ସେଭିଂ କରିବି ମୋ ରୋଜଗାରର। ଏସବୁ ନଲେଜକୁ ଯଦି ଗୋଟେ ମଣିଷ ନେବ ନାହିଁ, ତାହେଲେ ସେ ଜୀବନରେ କେବେ ବି ସୁଖରେ ରହିପାରିବ ନାହିଁ, ଚାହେ ଆପଣ 6000 ଟଙ୍କା କମାନ୍ତୁ ଅଥବା ଆପଣମାନେ 6 ଲକ୍ଷ ଟଙ୍କା ରୋଜଗାର କରନ୍ତୁ। ତ ସେଇ ଟପିକ୍ ଉପରେ ଆଜି ଟିକେ ଆଲୋଚନା କରିନେବା, ଏମିତି କ'ଣ ମନି ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି। ଏଇଠି ମୁଁ ଛଅଟି ଜିନିଷକୁ, ମନି ମ୍ୟାନେଜମେଣ୍ଟ ସିଷ୍ଟମର ଛଅଟି ବିଭାଗ ଅଛି। ଛଅଟି ବିଭାଗ ଆପଣଙ୍କ ଜୀବନକୁ ଏକ ବ୍ୟବସ୍ଥିତ ଢଙ୍ଗରେ ସଜେଇକି ରଖିବ। ଏବଂ ପୂର୍ବରୁ ଯେଉଁ ରାଜା ମହାରାଜା ମାନେ ଥିଲେ, ସେମାନଙ୍କ ଜୀବନରେ ହେଉଛି ଏ ମନି ମ୍ୟାନେଜମେଣ୍ଟ ସିଷ୍ଟମ ଥିଲା ବୋଲି ସେମାନେ ବହୁତ ଖୁସି ବାସିରେ ଜୀବନ ଅତିବାହିତ କରୁଥିଲେ। ଆସନ୍ତୁ, ତା ଉପରେ ଆମେ ଟିକେ ନଜର ପକାଇ ନେବା। ମନି ମ୍ୟାନେଜମେଣ୍ଟ ସିଷ୍ଟମର ପ୍ରଥମ ବିଭାଗ ହେଉଛି ରୋଜଗାର ଟଙ୍କାର ଅଧା ଖର୍ଚ୍ଚ। ଆପଣମାନେ ଦେଖିପାରୁଛନ୍ତି, ରୋଜଗାର ଟଙ୍କାର ଅଧା ଖର୍ଚ୍ଚ। ଆପଣମାନେ ଯେତିକି ମାସକୁ ରୋଜଗାର କରିବେ, ତାର ଅଧା ଖର୍ଚ୍ଚକୁ ଆପଣମାନେ ସଦାସର୍ବଦା କାଢ଼ି ନିଅନ୍ତୁ। ସପୋଜ ଆପଣମାନେ 6000 ଟଙ୍କା ରୋଜଗାର କରୁଛନ୍ତି, ଆପଣ ସର୍ବପ୍ରଥମେ 3000 ଟଙ୍କାକୁ ଦୁଇ ଭାଗ ବା 3000 ଟଙ୍କାକୁ ଅଲଗା କରନ୍ତୁ। ପୁଣି ସେ 3000 ଟଙ୍କାକୁ କେଉଁ କାମରେ ଲଗେଇବେ ବା ଆପଣଙ୍କ ରୋଜଗାର ଟଙ୍କାର 50%କୁ ଆପଣମାନେ କେଉଁ କାମରେ ଲଗେଇବେ? ଆପଣଙ୍କ ଯଦି ଖାଇବା ଖର୍ଚ୍ଚ ଯାହା ବି ଅଛି ଆପଣଙ୍କ ଫ୍ୟାମିଲିରେ, ଖାଇବା ଖର୍ଚ୍ଚ ଏଡ଼୍ କରିବେ। ପୁଣି ସେକେଣ୍ଡରେ ଆପଣଙ୍କର ଯଦି ଘର ଭଡ଼ା ଥିବ, ଘର ଭଡ଼ା ଦେବେ, ନହେଲେ ତ ନାହିଁ। ପୁଣି ଆପଣଙ୍କ ଘରର ଆବଶ୍ୟକ ଜିନିଷ କିଣିବା, ସପୋଜ ଯେମିତିକି ଆପଣଙ୍କ ବେଲା ବାସନରୁ ଷ୍ଟାର୍ଟ କରିକି ଡୋର୍ ଟୁ କିମ୍ବା ଆପଣଙ୍କର ଖଟ, ପଲଙ୍କ, ଯାହା ବି ଯାବତୀୟ ସାମଗ୍ରୀ ସବୁ, ରୋଷେଇବାସ ସାମଗ୍ରୀ ସବୁ ସେଇଥିରେ କିଣା ହେବ ଏବଂ ଘର ତିଆରିରେ ମଧ୍ୟ ଏଇ ଟଙ୍କାଟି ଏଡ଼୍ ହେବ। ରୋଜଗାର ଟଙ୍କାର ଯେଉଁ ଅଧା ଟଙ୍କା ଆପଣମାନେ ରଖିଲେ, ସେଇଥିରେ କିଛି ଟଙ୍କାକୁ ବଞ୍ଚେଇ ରଖିକି ଆପଣମାନେ ଘର ତିଆରି କରିବା ଉଦ୍ଦେଶ୍ୟରେ ଖର୍ଚ୍ଚ କରିପାରିବେ। ମନି ମ୍ୟାନେଜମେଣ୍ଟ ସିଷ୍ଟମର ଦ୍ୱିତୀୟ ଲେବୁଲ ବା ଦ୍ୱିତୀୟ ଷ୍ଟେଜ୍ ହେଉଛି ମାସିକ ସଞ୍ଚୟ ଖର୍ଚ୍ଚ, ଭବିଷ୍ୟତରେ କିଛି ନୂଆ କରିବା ପାଇଁ। ଆପଣମାନେ ଦେଖିପାରୁଛନ୍ତି, ସେକେଣ୍ଡରେ ଅଛି। ଏକ୍ଜାମ୍ପଲ୍ ଭାବରେ ଯେଉଁ ଟଙ୍କା ଆପଣମାନେ ରଖିଥିଲେ, 50% ରଖିଲେ ଆପଣଙ୍କର ରୋଜଗାର ଟଙ୍କାର ଅଧା ଖର୍ଚ୍ଚ, ଆଉ ଯେଉଁ ଯାହା ସବୁ ଯେତିକି ଟଙ୍କା ରହିଲା ଆଉ 50%, ତାକୁ ହେଉଛି ଆପଣଙ୍କୁ ପାଞ୍ଚଟି ଭାଗରେ ଆପଣଙ୍କୁ ବିଭକ୍ତ କରିବା ପାଇଁ ପଡ଼ିବ। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ମାସିକ ସଞ୍ଚୟ ଏକ, ଦୁଇରେ ରୋଜଗାର ଟଙ୍କାର ନିବେଶ ଖର୍ଚ୍ଚ, ତିନିରେ ଶିକ୍ଷା ଓ ଜ୍ଞାନ ବୃଦ୍ଧି ପାଇଁ ଖର୍ଚ୍ଚ, ପୁଣି ଅନ୍ୟ ଗୋଟିକ ଜିନିଷ ହେଉଛି ଆପଣଙ୍କର ଅଛି ପରିବାର ସହ ମଜାମସ୍ତି ଖର୍ଚ୍ଚ। ତାପରେ ଅଛି ସେବା କାର୍ଯ୍ୟ ଓ ମନ୍ଦିର ନିର୍ମାଣ, ଏସବୁ କାର୍ଯ୍ୟ ପାଇଁ। ଚାଲନ୍ତୁ ଗୋଟେ ଗୋଟେ କରି ଆମେ ଆଲୋଚନା କରିନେବା। ଗୋଟେ ହେଉଛି ମାସିକ ସଞ୍ଚୟ ଖର୍ଚ୍ଚ। ଆପଣଙ୍କର ଯେଉଁ 50%ରୁ 50% ସେପଟେ ରହିଲା ରୋଜଗାର ଅଧା ଖର୍ଚ୍ଚ, ଆଉ 50%ରୁ 1%କୁ ନେବେ ନୂଆ ହୋମ୍ ବିଜନେସ୍, ଅର୍ଥାତ୍ ଆପଣଙ୍କର ଘରୋଇ ବିଜନେସ୍ କିଛି ଗୋଟେ ଷ୍ଟାର୍ଟ କରିବା, ସେ ଉଦ୍ଦେଶ୍ୟରେ କିଛି ଟଙ୍କା ଆପଣମାନେ ସଞ୍ଚୟ କରିକି ରଖିପାରିବେ। ଅଥବା ଆପଣଙ୍କର ଯାହା ବି କିଛି ସ୍ୱପ୍ନ ଥିବ, ସେ ସ୍ୱପ୍ନକୁ ମଧ୍ୟ ଆପଣମାନେ ପୁରା କରିପାରିବେ ଏ ସଞ୍ଚୟ ଖର୍ଚ୍ଚରେ। ସେତିକି, ଆଉ ଅନ୍ୟାନ୍ୟ ଖର୍ଚ୍ଚ ସେଥିରେ ଏଡ଼୍ କରିବେ ନାହିଁ। ପୁଣି ଅନ୍ୟ ଗୋଟିକ ଭାଗରେ ଅଛି ରୋଜଗାର ଟଙ୍କାର ନିବେଶ ଖର୍ଚ୍ଚ, ଯେମିତିକି ଆପଣମାନେ ଅଧିକ ଲାଭ କରିବେ। ପୁଣି 1% ଆପଣମାନେ ନିଜ ଟଙ୍କାକୁ ସଞ୍ଚୟ କରିକି ରଖିବେ। କିଛି କିଛି ଟଙ୍କା ରଖି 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 ବେଶୀ ଟଙ୍କା ହେଇଗଲେ ଆପଣମାନେ ତାକୁ ସୁଧରେ ଲଗେଇ ପାରିବେ। ଗାଁ ଗଣ୍ଡାମାନଙ୍କରେ ଆପଣମାନେ ଲକ୍ଷ୍ୟ କରୁଥିବେ, ଅଥବା ଯେକୌଣସି ଲୋକକୁ ଆପଣ ଲୋନ୍ ଆକାରରେ ଟଙ୍କା ଆପଣ ଦେଇପାରିବେ, ଯଦ୍ୱାରା କି ରିଟର୍ଣ୍ଣ ଭାବରେ ଆପଣଙ୍କୁ ଅଧିକ ଟଙ୍କା ମଧ୍ୟ ମିଳିପାରିବ। ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ସପୋଜ ଆପଣଙ୍କର ମେଡ଼ିସିନ ବିଜନେସ୍ ଅଛି ଅଥବା କପଡ଼ା ବିଜନେସ୍ ଅଛି, ସେସବୁକୁ ଇନଷ୍ଟଲମେଣ୍ଟ ଜରିଆରେ ଆପଣ ଲୋକମାନଙ୍କ ପାଖରେ ବିଜନେସ୍କୁ ବଡ଼ କରିପାରିବେ, ଲୋକମାନଙ୍କ ପାଖରୁ ଅଧିକ ଟଙ୍କା ଆପଣ ରୋଜଗାର କରିପାରିବେ। ପୁଣି ଆଡ଼ଭର୍ଟାଇଜିଂ ଖର୍ଚ୍ଚ, ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ତାହେଲେ ଆପଣମାନେ ଆଡ଼ଭର୍ଟାଇଜିଂ ଖର୍ଚ୍ଚ ବାବଦରେ ଆପଣ ଖର୍ଚ୍ଚ କରନ୍ତୁ, ଚାହେ ୟୁଟ୍ୟୁବରେ ଆଡ଼ଭର୍ଟାଇଜ୍ ହେଉ, ଫେସବୁକ୍ ପେଜ୍ରେ ଆଡ଼ଭର୍ଟାଇଜ୍ ହେଉ, ଇନଷ୍ଟାଗ୍ରାମରେ ଆଡ଼ଭର୍ଟାଇଜ୍ ହେଉ, ଏସବୁ ବାବଦରେ, ଅର୍ଥାତ୍ ଆପଣଙ୍କର ବିଜନେସ୍କୁ ବଢ଼ିବା ପାଇଁ ଆପଣମାନେ 1% ଟଙ୍କା ରଖିପାରିବେ। ପୁଣି ଅନ୍ୟ ଗୋଟିକ ହେଉଛି ଶିକ୍ଷା ଓ ଜ୍ଞାନ ବୃଦ୍ଧି ପାଇଁ ଅର୍ଥ। ଆପଣ ଯେକୌଣସି ବିଭାଗରେ କାମ କରନ୍ତୁ, ଯେକୌଣସି ବିଭାଗରେ କାମ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କ ଜୀବନ ଶିକ୍ଷାର ଗୋଟେ ଗୋଟେ ପରସେଣ୍ଟ ରହିବା ଆବଶ୍ୟକ। ସେଇ ଶିକ୍ଷା ଭିତରେ ଆପଣଙ୍କର ବି ଶିକ୍ଷା ଆସୁ, ଆପଣଙ୍କର ଘର ପିଲାମାନଙ୍କର ଶିକ୍ଷା ମଧ୍ୟ ଆସୁ। ଏକ୍ଜାମ୍ପଲ୍ ଭାବରେ ଇଣ୍ଟରନେଟ୍ର ପ୍ୟାକ୍ ଖର୍ଚ୍ଚ, ସିମ୍ର ରିଚାର୍ଜ ଖର୍ଚ୍ଚ, ବୁକ୍ କିଣିବା ହେଉ, ପେନ୍ କିଣିବା ହେଉ, ଅଥବା ଯେକୌଣସି ଅନଲାଇନ୍ କୋର୍ସକୁ କିଣିବା ହେଉ, ସେଥିରେ ଆପଣଙ୍କର ଆସୁଛି। ଲ୍ୟାପଟପ୍ ହେଉ, ଲ୍ୟାପଟପ୍ ସବୁ କିଣିବା ହେଉ, ଯାହା ବି କିଛି ଆପଣଙ୍କର ପାଠ୍ୟ ଉପକ୍ରମ ସବୁ ସେଇ ଟଙ୍କାରେ ଆପଣଙ୍କର କିଣା ହେବ। ଅନ୍ୟ ଗୋଟିକ ଜିନିଷ ଆପଣଙ୍କର ଆସୁଛି ପରିବାର ସହ ମଜାମସ୍ତି ପାଇଁ ଖର୍ଚ୍ଚ। ଆଜ୍ଞା ହଁ, ଆପଣମାନେ ଯେତେ ଯାହା କୌଣସି ବ୍ୟବସାୟ କରନ୍ତୁ ଅଥବା ବଡ଼ ବଡ଼ ଚାକିରି କରନ୍ତୁ, ଯଦି ପରିବାର ସହ ଟାଇମ୍ ଆପଣ ଦେବେ, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କ ଜୀବନ ସୁଖମୟ ହେବ। ଏକ୍ଜାମ୍ପଲ୍ ଭାବରେ 1% ଟଙ୍କା ମଧ୍ୟ ଆପଣମାନେ ରଖିବେ ପରିବାର ସହ ମଜାମସ୍ତି ଖର୍ଚ୍ଚ ପାଇଁ, ଯେମିତିକି ଖେଳ କରନ୍ତି, ଆନନ୍ଦରୁ ଖେଳ ଆନନ୍ଦରେ ରୁହନ୍ତୁ ଅଥବା ବୁଲାବୁଲି ଟିକେ କରନ୍ତୁ, ମଜାମସ୍ତି ପାଇଁ ଟଙ୍କା ଖର୍ଚ୍ଚ କରନ୍ତୁ, ପିଲାମାନଙ୍କର ଖେଳନା ପାଇଁ ଖର୍ଚ୍ଚ କରନ୍ତୁ, ଅଥବା ସେ ପିଲାମାନଙ୍କ ପାଇଁ ନୂଆ ସାର୍ଟ ପ୍ୟାଣ୍ଟ, ଯେମିତି ସ୍ପୋର୍ଟ ପ୍ୟାଣ୍ଟ, ସ୍ପୋର୍ଟ ବୁଟ୍, ଏସବୁ ଜିନିଷ ପାଇଁ, ଅଥବା ଆପଣଙ୍କର ଜୀବନସାଥୀ ପାଇଁ କିଛି ଗିଫ୍ଟ ଭାବରେ ଚୁଡ଼ି ଆଣିପାରିବେ, ସିନ୍ଦୁର ଆଣିପାରିବେ, ଛୋଟ ଛୋଟ ଗିଫ୍ଟ ଆଣିପାରିବେ। ଆଉ ବେଳେବେଳେ ଆପଣ ଯେତେବେଳେ ବୁଲାବୁଲି କରିବାକୁ ଯିବେ, ନିଶ୍ଚିତ ରୂପରେ ତ ଚାଟ୍, ଗୁପଚୁପ୍, ଚାଉମିନ ଏସବୁ ଖାଇବାର ପରମ୍ପରା ମଧ୍ୟ ବର୍ତ୍ତମାନ ଚାଲିଛି। ଅର୍ଥାତ୍ ଏକ୍ସଟ୍ରା ଖାଇବା ଖର୍ଚ୍ଚ ମଧ୍ୟ ଆପଣ ସେଇ ଟଙ୍କାରେ ବାହାର କରିବେ। ପୁଣି 1% ଯେଉଁ ଆପଣଙ୍କର ରହିଲା, ସେଥିରେ ଅଛି ସେବା କାର୍ଯ୍ୟ ଓ ମନ୍ଦିର ନିର୍ମାଣ। ଆଜ୍ଞା ହଁ, ଆପଣଙ୍କ ଜୀବନରେ ଯଦି ଏଇ ଗୋଟି ଲାଷ୍ଟ ଜିନିଷଟି ଯଦି ଆପଣଙ୍କ ଜୀବନରେ ନାହିଁ, ତାହେଲେ ଭଗବାନ ଆପଣଙ୍କ ପାଖରୁ ସେ ଟଙ୍କା ଅବଶ୍ୟ ଛଡ଼େଇକି ନେବେ। ଆପଣଙ୍କ ପାଖରେ ଟଙ୍କା ଯଦି ଅଧିକ ଦିନ ତିଷ୍ଠିକି ରହୁନାହିଁ, ଏହାର କାରଣ ହେଉଛି ଆପଣ ଟଙ୍କାର ସଦ୍ବ୍ୟବହାର କରୁନାହାନ୍ତି, ସେବା କାର୍ଯ୍ୟ ଏସବୁ କାମରେ ଆପଣ ଟଙ୍କାର ବ୍ୟବହାର କରୁନାହାନ୍ତି, ଦାନ ଧର୍ମ ଦକ୍ଷିଣା କରୁନାହାନ୍ତି, ସେଇଥିପାଇଁ ହିଁ ଟଙ୍କା ଆପଣଙ୍କ ପାଖରେ ଅଟକିକି ରହୁନାହିଁ। ଏକ୍ଜାମ୍ପଲ୍ ଭାବରେ 1% ଯେଉଁ ଟଙ୍କା ରଖିବେ ସେବା କାର୍ଯ୍ୟ ଓ ମନ୍ଦିର ନିର୍ମାଣ ପାଇଁ, ସେଥିରେ ଆପଣ ରଖିବେ ଆଖି ଆଗରେ ଥିବା ଦୁଃଖୀ ଗରିବଙ୍କୁ ସାହାଯ୍ୟ କରିବା, ଯେମିତିକି ଗୋଲ୍ଡେନ୍ ଓଡ଼ିଶା ଫାଉଣ୍ଡେସନ୍ ହେଉ ଅଥବା ଆପଣଙ୍କର ଯେକୌଣସି ମନ୍ଦିରକୁ ସହଯୋଗ ଦେବା ହେଉ। ଆପଣମାନେ ବୁଝିପାରିଲେ ବର୍ତ୍ତମାନ ଆପଣଙ୍କ ଜୀବନରେ ଏଇ ଛଅଟି ବିଭାଗ ବହୁତ ଜରୁରୀ। ପୁଣି ଥରେ ମୁଁ ରିପିଟ୍ କରିଦେଉଛି। ଏକରେ ରୋଜଗାର ଟଙ୍କାର ଅଧା ଖର୍ଚ୍ଚ 50% ସେଇଥିରେ କାଢ଼ିବେ, ଆଉ 50%ରୁ 1% ମାସିକ ସଞ୍ଚୟ କରିବେ, ଆଉ 50%ରୁ 1% ପୁଣି କରିବେ ଆପଣଙ୍କ ରୋଜଗାର ଟଙ୍କାର ନିବେଶ ଖର୍ଚ୍ଚ, ପୁଣି 1% କରିବେ ଶିକ୍ଷା ଓ ଜ୍ଞାନ ବୃଦ୍ଧିର ଅର୍ଥ ପାଇଁ, ପୁଣି 1% କରିବେ ଆପଣଙ୍କର ପରିବାର ସହ ମଜାମସ୍ତି, ପୁଣି 1% କରିବେ ସେବା କାର୍ଯ୍ୟ ଓ ମନ୍ଦିର ନିର୍ମାଣ। ବାସ୍, ଏଇଥିରେ ହିଁ ଆପଣଙ୍କର 100% ହେଲା। ଭିଡ଼ିଓକୁ ଯଦି ଆପଣମାନେ ବୁଝିପାରିଲେନି, ତାକୁ ରିପିଟ୍ କରିକି ସ୍ଲୋ ସ୍ଲୋ କରିକି ଦେଖନ୍ତୁ, ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଯଦି ଆପଣମାନେ 100 ଟଙ୍କା ରୋଜଗାର କରିଛନ୍ତି, ତାହେଲେ 50 ଭାଗ ଆପଣ, ଅର୍ଥାତ୍ 50 ଟଙ୍କା ଆପଣମାନେ ନେଇଯାଆନ୍ତୁ ଖାଇବା ବାବଦରେ ଖର୍ଚ୍ଚରେ। ଆଉ ଯେଉଁ 10 ଭାଗ ବା ଆଉ ଯେଉଁ 50 ଭାଗ ରହିଲା, ତା ଭିତରୁ 10 10 ଟଙ୍କା ହିସାବରେ ଆପଣମାନେ ଭାଗ କରନ୍ତୁ। ଆପଣଙ୍କର ଛଅଟି ବିଭାଗ ଅଛି, ଛଅଟି ବିଭାଗରେ ଆପଣଙ୍କର 100% ଟଙ୍କାକୁ ଆପଣମାନେ ଖର୍ଚ୍ଚ କରନ୍ତୁ। ଦେଖିବେ, ଆପଣ ନିଜେ ମଧ୍ୟ ବୁଝିପାରିବେ କି ଆପଣଙ୍କର ଲିମିଟ୍ କେତେ।
ଆପଣ କେଉଁ ଲିମିଟ୍ରେ ଟଙ୍କା ଖର୍ଚ୍ଚ କରିବେ, କେଉଁ ଲିମିଟ୍ରେ ନିଜର ଡ୍ରେସ୍ କିଣିବେ, କେଉଁ ଲିମିଟ୍ରେ ନିଜର ପାଠ୍ୟ ଉପକରଣ କିଣିବେ, କେଉଁ ଲିମିଟ୍ରେ ଆପଣମାନେ ସଞ୍ଚୟ କରିବେ, କେଉଁ ଲିମିଟ୍ରେ ମଜାମସ୍ତି ପାଇଁ ଖର୍ଚ୍ଚ କରିବେ ଆଉ କେଉଁ ଲିମିଟ୍ରେ ଆପଣମାନେ ଦାନ ଦକ୍ଷିଣା କରିବେ, ସବୁକିଛି ଜିନିଷ ଆପଣମାନେ ଏଇ ସିଷ୍ଟମରେ ବୁଝିପାରିବେ। ଖାଲି ଏ ସିଷ୍ଟମ ସାଧାରଣ ଜିନିଷ ନୁହେଁ ଆଜ୍ଞା। ଯେଉଁମାନେ ବଡ଼ ବଡ଼ ଧନୀପତି ମାନେ କୋଟିପତି ଲୋକମାନେ ଅଛନ୍ତି, ବହୁତ ବଡ଼ ବଡ଼ ବ୍ୟବସାୟୀ ବିଜନେସମ୍ୟାନ୍ ଅଛନ୍ତି ସବୁମାନେ, ଭାରତ ବର୍ଷରେ ହଉ ଭାରତ ବାହାରେ ହଉ, ସେମାନେ ଏ ଟେକ୍ନିକକୁ ଆପ୍ଲାଏ କରିଥାନ୍ତି। ଆଉ ଯିଏ ବି ଏସବୁ ଜିନିଷକୁ ବ୍ୟବହାର କରୁଛି ତା ଜୀବନରେ ସିଏ ବି ଖୁସିରେ ରହୁଛି। ତ ଆପଣମାନେ କାହିଁ ଖୁସିରେ ରହିପାରିବେନି? ଆପଣମାନେ ବି ତାକୁ ବ୍ୟବହାର କରନ୍ତୁ, ଖୁସିରେ ରହିବେ। ଆମେ ବି ତାକୁ ବ୍ୟବହାର କରୁଛେ, ଆମେ ବି ଖୁସିରେ ମଧ୍ୟ ରହୁଛେ। ତ ଆଜିକା ବ୍ଲଗ୍ ହେଉଛି ଏଇଥିରେ ଏଣ୍ଡ କରାହେଉଛି। କିଛି ନା କିଛି ନିଶ୍ଚିତ ରୂପରେ ଆପଣଙ୍କୁ ନଲେଜ ମିଳିଯାଇଥିବ, କାରଣ ସବୁଦିନ ଯାହା ମଜାମସ୍ତି କରି ସମୟକୁ ବ୍ୟର୍ଥରେ ଖର୍ଚ୍ଚ କରିବା ସେମିତି ଉଦ୍ଦେଶ୍ୟ ନୁହେଁ। କିଛି ନା କିଛି ଆମେ ନଲେଜଫୁଲ୍ ଜିନିଷ ଶିଖିବା, କିଛି ନା କିଛି ଜିନିଷ ଆମେ ଜାଣିପାରିବା। ତ କାଲିକା ବ୍ଲଗ୍ରେ ଆମେମାନେ ଦେଖିବା କି ଏକ ଫୁଡ଼୍ ବ୍ଲଗ୍, ଯେଉଁଥିରେ କି ଆଳୁଦମ କେମିତି ତିଆରି କରାହେଉଛି, ଯେମିତିକି ହୋଟେଲ ଢାବାରେ ତିଆରି କରାହେଉଛି, ତା ଉପରେ କାଲିକାର ଗୋଟେ ବ୍ଲଗ୍ ଆସିବ। ଆମେ ଘରେ ନିଜେ ଟ୍ରାଏ କରିବୁ ଶିଖିବା ପାଇଁ। ତ ସେ ତାକୁ ମଧ୍ୟ ଆପଣମାନେ ଭଲ ପାଇବା ଦେବେ ଆଜିର ଭିଡ଼ିଓକୁ ଯେମିତି ଭଲ ପାଇବା ଆପଣମାନେ ଦେଉଛନ୍ତି। ନମସ୍କାର ଆଜ୍ଞା। ହଁ, ବ୍ଲଗ୍ ଭିଡ଼ିଓକୁ ତ ଆପଣମାନେ ଦେଖୁଛନ୍ତି, କିନ୍ତୁ ଯଦି ନୂଆ କରି ଆସିଛନ୍ତି ଚ୍ୟାନେଲକୁ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ, ତାକି ଆମର ପରିବାର ବଡ଼ ହେଇପାରିବ। ପରିବାର ବଡ଼ ହେଲେ ହିଁ ଆମେମାନେ ଆଗକୁ ବଢ଼ିପାରିବା। ଯଦି ଆପଣଙ୍କର ଭଲ ପାଇବା ଏମିତି ରହିବ, ନିଶ୍ଚିତ ରୂପରେ ଏ ଚ୍ୟାନେଲ୍ ନମ୍ବର 1 ଚ୍ୟାନେଲ୍ ହେଇପାରିବ। ନମସ୍କାର।